ଜୟ ଯବାନ, ଜୟ ଯବାନ,
ଜୟ କିଷାନ। ଜୟ କିଷାନ।
ଆଚ୍ଛା ଭାଇମାନେ, ଏଠୁ ବସିବାର କାରଣ?
ସରକାର ଗୋଟେ ବ୍ୟବସ୍ଥା କଲେ ଯେ ଚାଷୀମାନଙ୍କର ଧାନକୁ ଆମେ ସୋସାଇଟି ମାଧ୍ୟମରେ କିଣିକିରି ନେବୁ। ଏ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ସରକାରଙ୍କର ଏଇ ଯେଉଁ ଅବହେଳା ରହୁଛି, କିଛି ଲୋକ ଧାନ ବିକ୍ରି କରିସାରିଲା ପରେ ଆଉ କିଛି ଚାଷୀ ରହିଗଲେ, ଯେଉଁଟାକି ଆମ ବଡ଼ସଡ଼ା ସୋସାଇଟିରେ 144 ଜଣ ଚାଷୀ ଆମେ ବଞ୍ଚିତ ଅଛୁ। ଏଇ ବ୍ୟବସ୍ଥାକୁ ସରକାରଙ୍କୁ ଜଣେଇବା ସତ୍ତ୍ୱେ ବି ସେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଆମେ ଯେତେବେଳେ ଜାଣିଲୁ ଯେ ସରକାର ଆମ କଥା ଶୁଣୁନାହାନ୍ତି, ତେଣୁ ଆମେ ଗତ 5 ତାରିଖ, ଯେଉଁଟାକି ଗତକାଲିଠାରୁ ଏଠି ଧାରଣାରେ ବସିଛୁ ଏବଂ ପ୍ରଶାସନ କଳକୁ ଜଣେଇଲୁ, ମିଡ଼ିଆ ଜଗତକୁ ମଧ୍ୟ ଜଣେଇଲୁ। ସମସ୍ତଙ୍କୁ ଜଣେଇଲା ପରେ ବି ଆମ ପାଖକୁ ଆସିକିରି ଆମ ସହିତ କିଏ ଜଣେ ଆଲୋଚନା କରିବା ପାଇଁ ମଧ୍ୟ ଏଠିକି ପହଞ୍ଚିଲେନି। ଇଏ ବଡ଼ ଦୁଃଖର କଥା। ଇଏ ଆମର ଚାଷୀ ଭାଇମାନେ ଦେଖନ୍ତୁ ଆପଣ, ବର୍ତ୍ତମାନ ଆମେ ଖରାରେ ବସିଛୁ କାଲିଠାରୁ। କିଏ ବିସ୍କୁଟ ଟିକେ, ପାଣି ଟିକେ ଖାଇଛି, କିଏ ଖାଇନି, ଏମିତିକିରି ବସିଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ସୁବ୍ୟବସ୍ଥା ନ କରିବେ କିମ୍ବା ଆମ ଧାନକୁ ସଠିକ ମାର୍ଗରେ ନ କିଣିବେ, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ। ଏଥିରୁ ଜଣାପଡ଼େ, ଯଦି ଏଇ ଦୁଃଖ କଷ୍ଟରେ ରହିଛନ୍ତି ମାନେ ତାଙ୍କର ପରିବାର ମେଣ୍ଟେନ୍ କରିବା ପାଇଁ କିମ୍ବା ପୁଅ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଏଠି ଆମେ ଆଲୋଚନା କରୁଛୁ। ଏଇଥିରୁ ବଞ୍ଚିତ ହୋଇକରି ଯଦି ଆଗାମୀ ଦିନରେ କୌଣସି ଚାଷୀ ଆମ ଭିତରୁ ବି ଆତ୍ମହତ୍ୟା କରନ୍ତି, ଏଥିପାଇଁ ସରକାର ନିଜେ ହିଁ ଦାୟୀ ରହିବେ।